ଆଜି ଆମେ ଆଲୋଚନା କରିବା ଡକ୍ଟର ହରେକୃଷ୍ଣ ମହତାବଙ୍କର ସେହି ସ୍ମରଣୀୟ ଦିବସ। ବିଶେଷ କରି ଏଇ ଯେଉଁ ପ୍ରବନ୍ଧ, ଏ ପ୍ରବନ୍ଧଟି ସ୍ୱାଧୀନତା ପ୍ରାପ୍ତିର ପୂର୍ବ ରାତିର କଥା ଉପରେ ପରିବେଶିତ ହେଇଛି। ଏହି ପ୍ରବନ୍ଧରେ ଭାରତବର୍ଷର ସ୍ୱାଧୀନତା ପ୍ରାପ୍ତିର ପୂର୍ବ ସମୟର ଚିତ୍ର ଏବଂ କିଭଳି ଭାବରେ ଭାରତ ସ୍ୱାଧୀନତା ହାସଲ କରିବାର 25 ବର୍ଷ ପରର ଚିତ୍ରକୁ ଏକ ତୁଳନାତ୍ମକ ଚିତ୍ର ପ୍ରଦାନ କରାଯାଇଛି। ପ୍ରକୃତରେ ଭାରତର ସ୍ୱାଧୀନତା ହାସଲର 25 ବର୍ଷ ପରେ ଏଇ ଯେଉଁ ପ୍ରବନ୍ଧଟି ଲେଖାଗଲା ପ୍ରଜାତନ୍ତ୍ରର ଗାଁ ମଜଲିସ ସ୍ତମ୍ଭରେ, ସେହି ସ୍ମରଣୀୟ ଦିବସ 1976 ମସିହାରେ, ଏବଂ ସେଥିରେ ସେ ପ୍ରକାଶ କରୁଛନ୍ତି, ସତରେ ଆମେ କ'ଣ ଆମ କଷ୍ଟଲବ୍ଧ ସ୍ୱାଧୀନତା ଆମେ ହାସଲ କଲା ପରେ ଆମ ରାମରାଜ୍ୟ ଯେଉଁ ଭାରତୀୟମାନେ ଚାହିଁଥିଲେ, ଯେଉଁ ଆଦିବାସୀମାନେ ଚାହିଁଥିଲେ, ଯେଉଁ ନିରନ୍ନ କଙ୍କାଳ ଭୋକିଲା ପେଟ ଚାହିଁଥିଲେ, ଗାନ୍ଧୀ ମହାତ୍ମା ଏ ଦେଶର ରାଜା ହେଲେ ଆମର ଦୁଃଖ ଯିବ, ଆମର କଷ୍ଟ ଯିବ, ଆମ ପେଟକୁ ଦାନା ମିଳିବ। ଆଜି ସ୍ୱାଧୀନତାର 25 ବର୍ଷ ପରେ ସତରେ କ'ଣ ଆମେ ସେ ସମ୍ପଦ ଫେରି ପାଇଛେ? କେତେ ବୀରମାନଙ୍କର ଆତ୍ମବଳିଦାନରେ ଏ ତିଆରି ହେଲା ସ୍ୱାଧୀନତାର ଏକ ବିରାଟ ସୌଧ, କିନ୍ତୁ ସତରେ କ'ଣ ଆମ ସ୍ୱପ୍ନ ପୁରା ହେଇଛି? ସ୍ୱାଧୀନତା ଏକ ସୁନାର ମିରିଗ ପରି ଆସି ଦେଖାଦେଲା, ପୁଣି ଚପଳ ଗତିରେ ଚାଲିଗଲା ସେ ମାରିଚ ପରି। ସୁନାର ହରିଣ ମାରିଚ ଯେମିତି ଆସିଥିଲା ପଞ୍ଚବଟୀକୁ, ସୀତାଙ୍କ ସମ୍ମୁଖକୁ। ଏଇଥିପାଇଁ କବି ରାଧାମୋହନ ଗଡ଼ନାୟକ ସେଦିନ କହିଥିଲେ, କହରେ ଚଟୁଳ ଛଇଳ ମାରିଚ ସୁନାର ମିରିଗ ଆଜି, ଦେଖାଉଛୁ ଆମ ଭୋକିଲା ଆଖିରେ ସ୍ୱପ୍ନରେ କି ବାଜି। ବାସ୍ତବିକ ସ୍ୱାଧୀନତା ଆସିଗଲା ଏବଂ ସୁନା ହରିଣୀ ପରି ଚାଲିଗଲା, କିନ୍ତୁ ଆମର ସ୍ୱପ୍ନ ସେଇ ଅଧାଗଢ଼ା ହେଇ ରହିଗଲା। ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା, ସ୍ୱପ୍ନ ବାସ୍ତବ ହେଲା ନାହିଁ। ଆମ ସ୍ୱାଧୀନତାର ପ୍ରକୃତ ମୂଲ୍ୟାୟନ ହେଇପାରିଲା ନାହିଁ। ଭାରତବର୍ଷର ବାସ୍ତବ ଚିତ୍ର ଯେମିତି ଥିଲା ସେମିତି ଆମ ସ୍ୱପ୍ନ ସେମିତି ଅଧୁରା ରହିଗଲା ବୋଲି ସେ ଖେଦୋକ୍ତି ପ୍ରକାଶ କରିଛନ୍ତି ତାଙ୍କ ଏହି ପ୍ରବନ୍ଧରେ। ଆସନ୍ତୁ ଆମେ ଆଲୋଚନା କରିବା। ଏହି ମହାନୁଭବ ରାଜନୀତିଜ୍ଞ, ସମାଜ ସଂସ୍କାରକ, କବି, ସୁଲେଖକ ଏବଂ ବିଶେଷ କରି ଜଣେ ବିଶିଷ୍ଟ ଐତିହାସିକ ଡକ୍ଟର ହରେକୃଷ୍ଣ ମହତାବଙ୍କର ଜନ୍ମ ହୁଏ ଭଦ୍ରକର ଆଗରପଡ଼ାର ଏକ ସମ୍ଭ୍ରାନ୍ତ ଜମିଦାର ପରିବାରରେ 1899 ମସିହା ଏବଂ ତାଙ୍କର ମହାପ୍ରୟାଣ ହୁଏ 1987 ମସିହାରେ। ବିଶେଷ କରି ଓଡ଼ିଶାର ରାଜନୀତି କାହିଁକି, ସମଗ୍ର ଭାରତ ରାଜନୀତିରେ ସେ ଜଣେ ଧୁରୀଣ ଏବଂ ପ୍ରବୀଣ ରାଜନୀତିଜ୍ଞ ଥିଲେ। ସେ ଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ମହାରାଷ୍ଟ୍ରର ରାଜ୍ୟପାଳ ଏବଂ ତାଙ୍କ ଜୀବନ କାଳ ଭିତରେ ସେ ଅସଂଖ୍ୟ ପୁସ୍ତକ ଲେଖିଛନ୍ତି। ତାଙ୍କ ପ୍ରକାଶିତ ପ୍ରଜାତନ୍ତ୍ର ପତ୍ରିକା ଆଜି ମଧ୍ୟ ଓଡ଼ିଶାରେ ବେଶ ସକ୍ରିୟ ଏବଂ ଝଙ୍କାର ଏକ ମାସିକ ପତ୍ରିକା, ତାହା ମଧ୍ୟ ଓଡ଼ିଶାରେ ସକ୍ରିୟ। ରାଜନୀତିକୁ, ସାହିତ୍ୟକୁ, ସମାଜକୁ ତାଙ୍କର ଭୁରି ଭୁରି ଅବଦାନ ଅଛି। ତାଙ୍କର ସାଧନାର ପଥେ ଅବ୍ୟାପାର, ଟାଉଟର, ଆରବ ସାଗରରୁ ଚିଲିକା ଏବଂ ଓଡ଼ିଆ ସାହିତ୍ୟର ଇତିହାସ, ଏଇଭଳି ଅଜସ୍ର କବିତା ସେ ଲେଖି ସେ ଓଡ଼ିଆ ଭାଷା ଭାରତୀକୁ ମଧ୍ୟ ସମୃଦ୍ଧ କରିଛନ୍ତି। ଡକ୍ଟର ମହତାବଙ୍କର କର୍ମମୟ ଜୀବନ ନିଶ୍ଚିତ ଭାବରେ ଓଡ଼ିଶାର ଅର୍ଦ୍ଧ ଶତାବ୍ଦୀର ଇତିହାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଏବେ ଆରମ୍ଭ କରିବା ତାଙ୍କର ସେଇ ସ୍ମରଣୀୟ ଦିବସରେ ସେ କ'ଣ କହୁଛନ୍ତି। ଶେଷରେ ଅନ୍ଧକାର ରାତିର ଅବସାନ ହେଲା। ଏଠାରେ ଅନ୍ଧକାର ରାତ୍ରିକୁ ପରାଧୀନ ଭାରତବର୍ଷ ସହିତ ତୁଳନା କରାଯାଇଛି। ଅବସାନ ହେଲା। ପୂର୍ବ ଦିଗ୍ବଳୟ ଗାଢ଼ ଲୋହିତ ବର୍ଣ୍ଣର ଆଭାରେ ଉଦ୍ଭାସିତ ହୋଇ ଉଠିଲା। ସେ କହିଲେ ପୂର୍ବ ଦିଗ୍ବଳୟ, ଏଠି ଦିଗ୍ବଳୟ ଅର୍ଥ ଶବ୍ଦର ଅର୍ଥ ଏହା ହେଇପାରିବ, ଯେଉଁଠି ଆକାଶ ଏବଂ ପୃଥିବୀ ଏକାକାର ବଳୟାକୃତିରେ ମିଶିଛନ୍ତି, ତାକୁ ହିଁ ଦୂର ଦିଗ୍ବଳୟ ବୋଲି କୁହାଯାଏ। ଉଦୟ ହେଉଥିବା ସୂର୍ଯ୍ୟଙ୍କର ଲୋହିତ କିରଣ ଦୂର ପୂର୍ବ ଆକାଶର ଦିଗ୍ବଳୟକୁ ନିଶ୍ଚିତ ଭାବରେ ଲାଲ ରଙ୍ଗରେ ରଞ୍ଜିତ କରିଛି, ଅର୍ଥାତ୍ ସ୍ୱାଧୀନତା ଆସୁଛି। ଅଗଷ୍ଟର ଅର୍ଦ୍ଧରାତ୍ର 1947 ମସିହା ଅଗଷ୍ଟ ମାସ 14 ତାରିଖର ରାତି କଥା କୁହାଯାଇଛି। ତେଣୁ ପୂର୍ବ ଦିଗ୍ବଳୟ ଲୋହିତ ବର୍ଣ୍ଣ ଧାରଣ କଲାଣି, ଆମ ସ୍ୱାଧୀନତା ହାତ ପାହାନ୍ତାରେ ଆସୁଛି। ଅନେକ କଷ୍ଟ କଳ୍ପନା ସହି ଆମେ ଯେଉଁ ସ୍ୱାଧୀନତାକୁ ହାସଲ କରିବାକୁ, ଆମେ ଯେଉଁ ସ୍ୱାଧୀନତା ହାସଲ କରିବା ପାଇଁ ଚାହିଁଥିଲେ, ସେ ସ୍ୱାଧୀନତା ଆଜି ଆସୁଛି, ଆସୁଛି ଲୋହିତ ବର୍ଣ୍ଣରେ। ପୂର୍ବ ଆକାଶକୁ ଫଟେଇ ବାହାରି ଆସୁଛି ଲାଲ ରଙ୍ଗର ଉଦିତ ସୂର୍ଯ୍ୟ, ଉଦିତ ସୂର୍ଯ୍ୟ ରୂପୀ ଭାରତବର୍ଷର ସ୍ୱାଧୀନତା। ଭାରତ ଇତିହାସରେ ଏକ ନୂତନ ଯୁଗର ଅୟମାରମ୍ଭ ବିଷୟ ଘୋଷଣା କରିବାକୁ ଉଷାର ଆଗମନ ହେଲା। ସେ କହିଲେ ଉଷା ଆସୁଛି, ଉଷା ଅର୍ଥ ସକାଳ, ସକାଳ ଆସୁଛି। ଭାରତବର୍ଷର ଇତିହାସରେ ଏକ ନୂଆ ଯୁଗର ଅୟମାରମ୍ଭ, ଆରମ୍ଭ ହେବ ନୂଆ ଯୁଗ, ଗୋଟେ ନୂଆ ଯୁଗର ଆରମ୍ଭ ହେବ ଏବଂ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବ ଏକ ଭାରତବର୍ଷର ଚିତ୍ର। ଆମେ କଷ୍ଟଲବ୍ଧ ସ୍ୱାଧୀନତା ପାଇଲେ, ହଜାର ହଜାର ବର୍ଷ ଧରି ପରାଧୀନତାର ଶୃଙ୍ଖଳାରେ ଆବଦ୍ଧ ଥିବା ଭାରତ ମାତା ସ୍ୱାଧୀନ ହେଉଛି ଏବଂ ଏଥିପାଇଁ ଅନେକଙ୍କୁ କାରାବରଣ କରିବାକୁ ପଡ଼ିଥିଲା, କଷ୍ଟ କରିବାକୁ ପଡ଼ିଥିଲା। ଏଇଥିପାଇଁ ସେ କହୁଛନ୍ତି ଏହା ନିଶ୍ଚିତ ରୂପେ ଏକ ନୂଆ ଇତିହାସ ଲେଖାଯିବ ଭାରତ ଇତିହାସ ବୋଲି ଲେଖକଙ୍କର ଅଭିମତ।
ରାତି ଅଧରୁ ଶୋଭାଯାତ୍ରାର କୋଳାହଳ, ଜାତୀୟ ଓ ଭକ୍ତିଗୀତର ମୂର୍ଚ୍ଛନା, ବାଦ୍ୟ ଓ ଶଙ୍ଖନାଦରେ କଟକ ସହର ମୁଖରିତ ହୋଇ ଉଠିଥିଲା। ସେ କହୁଛନ୍ତି, ନିଶ୍ଚିତ ଭାବରେ ଯେଉଁ ସ୍ୱାଧୀନତା, ଯେଉଁ ଆକାଂକ୍ଷିତ ସ୍ୱାଧୀନତା ଆମର ପ୍ରାପ୍ତି ଥିଲା, ଯେଉଁ ସ୍ୱାଧୀନତା ଦେଖିବା ପାଇଁ ଉଜାଗର ରହି ବର୍ଷ ବର୍ଷ ଧରି ଅନେକ ଦେଶଭକ୍ତ ମାଟିରେ ମିଶିଗଲେ, ସେଭଳି ସ୍ୱାଧୀନତାକୁ ହାତ ପାହାନ୍ତାରେ ପାଇବା ପାଇଁ କିଏ ବା ବ୍ୟାକୁଳ ନ ହେବ? ଏଇ କଥା କୁହାଯାଇଛି। ସମଗ୍ର ସହରର ଲୋକେ ରାତ୍ରିର ଅନ୍ଧକାରକୁ ଦୂର କରିବାକୁ ସତେ ଯେମିତି ଲାଗି ପଡ଼ିଥିଲେ। ଏଠି କଟକ ସହର କଥା କୁହାଯାଉଛି। କଟକ ସହରର ସମସ୍ତ ଜନଗହଳି ପୂର୍ଣ୍ଣ ଅଞ୍ଚଳ ଏବଂ ସମସ୍ତ ଗଳିକନ୍ଦିରେ ନିଶ୍ଚିତ ଭାବରେ ଆଲୋକମାଳାରେ ସଜ୍ଜିତ ହୋଇଥିଲା। ବାଣ ଫୁଟୁଥିଲା, ବାଜା ବାଜୁଥିଲା, ସଙ୍ଗୀତ, ଗୀତ, ନାଚର ମୂର୍ଚ୍ଛନା ଯେଉଁ କୁହାଯାଉଛି, ସ୍ୱର ତାଳ, ଏ କଟକ ସହର ଫାଟି ପଡ଼ୁଥିଲା ଆନନ୍ଦ ଉତ୍ସବରେ। କାରଣ ଆମ ଏପ୍ସିତ ସ୍ୱାଧୀନତା ଆଜି ଆମ ହାତ ପାହାନ୍ତାରେ। ଶହ ଶହ ବର୍ଷ ଧରି ଓଡ଼ିଶାର ରାଜା ଓ ସୁବେଦାରମାନଙ୍କର ଦୁର୍ଗ ହୋଇଥିବା ବାରବାଟୀ କିଲାସ୍ଥ ମୋର ସରକାରୀ ବାସଭବନର ବିଶ୍ରାମହୀନ ଭାବରେ କେତେ ଘଣ୍ଟା ବିତାଇବା ପରେ ସୂର୍ଯ୍ୟୋଦୟ ପୂର୍ବରୁ ମୁଁ ଆମ ରାଜ୍ୟପାଳ ଡକ୍ଟର କୈଳାସନାଥ କାଟଜୁଙ୍କ ସାକ୍ଷାତ କରିବାକୁ ଗଲି। ଏକ ଦୀର୍ଘ ବାକ୍ୟରେ ସେ କହୁଛନ୍ତି, ଅନେକ ପ୍ରତୀକ୍ଷା ପରେ ଏବଂ ମୋର ବାରବାଟୀ କିଲାସ୍ଥ ଯେଉଁ ସରକାରୀ ବାସଭବନ, ଡକ୍ଟର ହରେକୃଷ୍ଣ ମହତାବ କହୁଛନ୍ତି, ଯେଉଁଠି ଯେଉଁ ବାରବାଟୀ ଦୁର୍ଗ ଓଡ଼ିଶାର ଅତୀତର ଇତିହାସ, ଯେଉଁଠି ସୁବେଦାରମାନଙ୍କର, ରାଜନ୍ୟ ଗୋଷ୍ଠୀମାନଙ୍କର ସୈନ୍ୟ ସାମନ୍ତମାନଙ୍କୁ ଏକତ୍ରିତ କରି ରଖାଯାଉଥିଲା ଏବଂ ଯୁଦ୍ଧ ସମୟରେ ତାଙ୍କୁ ବ୍ୟବହାର କରାଯାଉଥିଲା, ବାରବାଟୀ ଦୁର୍ଗ ଯେଉଁ କିଲା ବୋଲି କୁହାଯାଉଛି। ଏବଂ କୈଳାସନାଥ କାଟଜୁଙ୍କ ପାଖକୁ ଗଲି, ଯିଏକି ଥିଲେ ତତ୍କାଳୀନ ଓଡ଼ିଶାର ରାଜ୍ୟପାଳ। ନିଶ୍ଚିତ ଭାବରେ ତାଙ୍କ ପାଖକୁ ଗଲି ଏବଂ ତାଙ୍କୁ ଦେଖିଲା ବେଳକୁ ସେ ତାଙ୍କ କରିଡର, ତାଙ୍କ ଯେଉଁ ଲାଲବାଗ ଅଞ୍ଚଳର ସରକାରୀ ବାସଭବନ, ଯେଉଁଠି ଇଂରେଜ ସେନାବାହିନୀର ଅନେକ ଉଚ୍ଚପଦସ୍ଥ ଅଧିକାରୀମାନେ ସେଠି ରହୁଥିଲେ, ସେଇଠାରେ ତାଙ୍କର ବାସଭବନ କୈଳାସନାଥ କାଟଜୁଙ୍କର ଏବଂ ସେଠାରେ ସେ ବିଚରଣ କରୁଥିଲେ, ସେ ସେଠି ପଦଚାରଣ କରୁଥିଲେ ତାଙ୍କ କରିଡର ମଧ୍ୟରେ, ଅର୍ଥାତ୍ ବାରଣ୍ଡା ବୋଲି କୁହାଯାଉଛି କରିଡରରେ। ଏବଂ ସେ ହଠାତ୍ ଦେଖି ପକାଇଲେ ଡକ୍ଟର ମହତାବଙ୍କୁ କୈଳାସନାଥ କାଟଜୁ ଏବଂ କୁଣ୍ଢେଇ ପକାଇଲେ, କରମର୍ଦ୍ଦନ କରି ପଚାରିଲେ, "ମହତାବଜୀ, କେତେ ଶତାବ୍ଦୀ ପରେ?" ଏବଂ ମହତାବ ମଧ୍ୟ ସ୍ମିତହାସ୍ୟ କରି ଉତ୍ତର ଦେଲେ, 1000 ବର୍ଷ ପରେ। ଏହାର ଅର୍ଥ କ'ଣ ହେଇପାରେ? ଏହାର ଅର୍ଥ ଏକାଦଶ ଶତାବ୍ଦୀ ପରଠାରୁ ଭାରତବର୍ଷର ଜନସାଧାରଣ କେବଳ ଶାସିତ ହେବାର ଚିନ୍ତାଧାରା ପରିପୋଷଣ କରି ଆସିଛନ୍ତି। ଆମେ ଶାସିତ, ଆମକୁ କେହି ହିଁ ଶାସନ କରିବ, ଆମେ ଶାସନ କରିବାର ଯୋଗ୍ୟ ନୁହଁ। ଭାରତୀୟ ଜନମାନସରେ ଗୋଟିଏ କଥା ହିଁ ଚିନ୍ତାଧାରା ରହିଆସିଥିଲା ଯେ ଆମେ କେବଳ ଶାସିତ ହେବୁ, ଆମେ କେବଳ ପ୍ରଜା, ଆମକୁ କେଉଁ ଶାସକ, ସୁବେଦାର ଏବଂ ରାଜନ୍ୟବର୍ଗ ଆମକୁ ଶାସନ କରିବେ, ଆମେ କେବଳ ଶାସିତ ହେବୁ, କାରଣ ଆମେ ତ ପ୍ରଜା। ଏହି ଧାରଣା ପ୍ରତ୍ୟେକ ଭାରତୀୟ ମାନଙ୍କର ଅସ୍ଥି ମଜ୍ଜାଗତ ହେଇସାରିଥିଲା, ସେ କହୁଛନ୍ତି। କିନ୍ତୁ ମହାମାନବ ମହାତ୍ମା ଗାନ୍ଧୀ ଭାରତୀୟମାନଙ୍କ ମନରେ କି ଅହିଂସାର ମନ୍ତ୍ର ଫୁଙ୍କିଲେ, ସତ୍ୟାଗ୍ରହର ମନ୍ତ୍ର ଫୁଙ୍କିଲେ ଏବଂ ଦେବତା ଭଳି ସେ ଉଦ୍ଭାବିତ ହେଲେ, ଦେବତା ଭଳି ସେ ଉଦ୍ଭାସିତ ହେଲେ ଭାରତୀୟ ଜନମାନସରେ, ଯେ ପ୍ରତ୍ୟେକ ଭାରତୀୟ ତାଙ୍କ କଥାରେ ଆଗୁସାର ହେଲେ। ଅହିଂସା ମନ୍ତ୍ରରେ ସମଗ୍ର ଭାରତବର୍ଷକୁ ଦୀକ୍ଷିତ କଲେ ଗାନ୍ଧିଜୀ। ସତରେ ସୁବେଦାରମାନଙ୍କ ସୈନ୍ୟବାହିନୀ, ରାଜାମାନଙ୍କର ସୈନ୍ୟବାହିନୀ କି ନବାବମାନଙ୍କର କୌଣସି ସାମରିକ ବର୍ଗ ଏ ଦେଶକୁ ସ୍ୱାଧୀନ କରିନାହାନ୍ତି। ଶିକ୍ଷିତ ଗୋଷ୍ଠୀ ଏ ଦେଶକୁ ସ୍ୱାଧୀନ କରିଛନ୍ତି ସେଇମାନେ, ଯେଉଁମାନେ ଗାନ୍ଧୀଙ୍କର ଅନୁଗାମୀ, ଯେଉଁମାନେ ଅଶିକ୍ଷିତ, ଯେଉଁମାନେ ଗାଁ ଗହଳିରେ ରହି ଶ୍ରମଜୀବୀ ମଣିଷ, ଯେଉଁମାନେ ଖଟିକିଆ, କୁଲି, ମଜୁରିଆ, ଅଶିକ୍ଷିତ ବର୍ଗ, ସେଇମାନେ ହିଁ ଗାନ୍ଧୀଙ୍କ ସହିତ ତା ପାଦ ସହିତ ତାଳ ମିଳାଇ ଚାଲି ଏ ଦେଶକୁ ସ୍ୱାଧୀନତା କରିଛନ୍ତି ବୋଲି ନିଜେ ଲେଖକଙ୍କର ଅଭିମତ। ଡକ୍ଟର ହରେକୃଷ୍ଣ ମହତାବ କହୁଛନ୍ତି, ଭାରତ ଇତିହାସର ଦୃଶ୍ୟପଟରେ ସେଇ ଅଜଣା କଥା, ଭାରତ ଇତିହାସର ସଂଗ୍ରାମର ଅନ୍ତରାଳେ କେତେ ଅନ୍ତର୍ଦାହ, କେତେ ରକ୍ତପାତ, କେତେ ସଂସାର ଉଚ୍ଛନ୍ନ ଏବଂ କେତେ ବୀରପୁତ୍ରମାନଙ୍କର ବଳିଦାନ, ଏସବୁ କଥା ଭାବିଲା ବେଳକୁ ବିଶେଷ କରି ଅନ୍ତରାତ୍ମା ଅନ୍ତରରୁ କୋହ ବାହାରି ଆସେ। ଏବଂ ଏଇ କଥା ଭାବି ଭାବି ଆମେ କେତେବେଳେ ଯେ ଯାଇ ଗାନ୍ଧିଜୀଙ୍କ ନିକଟରେ ପହଞ୍ଚିଗଲୁ, ସେ କଥା ଆମେ ଜାଣିପାରିଲୁ ନାହିଁ ଏବଂ ଅଜାଣତରେ ଆମ ଆଖିରୁ ଧାର ଧାର ଲୁହ ବୋହିଗଲା ବୋଲି ନିଜେ ଲେଖକ ଏଠାରେ କହୁଛନ୍ତି। ବାସ୍ତବିକ ସେ ଗାନ୍ଧିଜୀଙ୍କୁ କିଭଳି ଭାବରେ ମହାମାନବ ରୂପରେ ଚିତ୍ରଣ କରିଛନ୍ତି ସେ ସାବରମତୀର ସନ୍ଥଙ୍କୁ, ଯେ ସେ କହୁଛନ୍ତି ଏତେ ଅଳ୍ପ ସମୟ ମଧ୍ୟରେ ମହାତ୍ମା ଗାନ୍ଧୀ ନିଶ୍ଚିତ ଭାବରେ ଭାରତୀୟ ଜନମାନସକୁ କିଭଳି ଭାବରେ ମନ୍ତ୍ରମୁଗ୍ଧ କଲେ, କିଭଳି ଭାବରେ ଏକ ଦେବଦୂତ ଭଳି ସେମାନଙ୍କ ନିକଟରେ ଆବିର୍ଭାବ ହେଲେ ଏବଂ ସମଗ୍ର ଭାରତୀୟ ଜନମାନସ ତାଙ୍କ ପଛରେ ଠିଆ ହେଲେ। ତାଙ୍କ ସତ୍ୟାଗ୍ରହ, ତାଙ୍କ ଅହିଂସା, ତାଙ୍କର ଯେଉଁ ନିରହଙ୍କାର ପ୍ରବୃତ୍ତି, ବିନା ରକ୍ତପାତରେ ସ୍ୱାଧୀନତା ଲାଭ, ଏଥିରେ ସତରେ ସେ ସଫଳ ହୋଇଗଲେ। ମର୍ତ୍ତ୍ୟଭୂମିରେ ଦେବତାର ଲୀଳା ଯଦି କିଏ କରିଥାନ୍ତି, ତାହେଲେ ସିଏ ହେଉଛନ୍ତି ସେଇ ସାବରମତୀର ମହାମାନବ, ଯାହାଙ୍କୁ କୁହାଯାଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ ବୋଲି ନିଜେ ଲେଖକ ଏଠାରେ ପରିପ୍ରକାଶ କରୁଛନ୍ତି। ଏହି ପ୍ରବନ୍ଧର ଅବଶିଷ୍ଟାଂଶ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଧନ୍ୟବାଦ।